ଆଦିବାସୀ ଭାଇମାନଙ୍କର ଜମିକି ହରିଲୁଟ୍ କରିବା ପାଇଁ, ଶିଳ୍ପପତି ବିଲ୍ଡରମାନଙ୍କୁ ଦେବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର, ପୁରା ୱିଡ୍ର କର। ଘୋର ବିରୋଧ କରୁଛୁ ଆମେ, କରିବୁ। ଆଦିବାସୀମାନଙ୍କୁ ବଞ୍ଚିବାକୁ ଦିଅ। ତାଙ୍କ ଜମିକି ଲୁଟ୍ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ୱିଡ୍ର କର। ତାହେଲେ ବିରାଟ ଆନ୍ଦୋଳନ କରିବ କଂଗ୍ରେସ, ସ୍ଥିର କରିନେଇଛି। ଆଜି ହାଉସ୍ ଯେମିତି ଆରମ୍ଭ ହେଇଛି, କଂଗ୍ରେସ ଦଳ ଏବଂ ବିଜେପି ଆଦିବାସୀ ଜମି ଉପରେ ସ୍ୱର ଉତ୍ତୋଳନ କଲେ। ଏତେ ଜୋରେ ହା ହଲ୍ଲା ହେଲା, ଏତେ ଜୋରେ ପାଟିତୁଣ୍ଡ ହେଲା, ବାଚସ୍ପତି ମହୋଦୟା ବାଧ୍ୟ ହୋଇ 4ଟା ପର୍ଯ୍ୟନ୍ତ ଆଡଜର୍ନ କରିଦେଲେ। ଏତେ ସମୟ କରିବା ଉଚିତ ନଥିଲା। କୋଶ୍ଚିନ୍ ଆୱାରଟା କରିଥିଲେ ହେଇଥାନ୍ତା, ଆଡଜର୍ନ ମୋସନ୍, କଲିଗ ଆଟେନସନ୍, ଅନ୍ୟାନ୍ୟ ବିଲ୍ ଉପରେ ଚର୍ଚ୍ଚା ହେଇଥାନ୍ତା। କିନ୍ତୁ ହଠାତ୍ 4ଟା ପର୍ଯ୍ୟନ୍ତ ଆଡଜର୍ନ କରିଦିଆହେଇଛି। ଏହା ହେବା ଦ୍ୱାରା ବହୁତ କ୍ଷତି ହେଉଛି, ମୂଲ୍ୟବାନ ସମୟ ନଷ୍ଟ ହେଉଛି ବିଧାନସଭାର। ସରକାର ମଧ୍ୟ ସଚେତ ରହିବା ଦରକାର। ଆଦିବାସୀ ଭାଇମାନଙ୍କର ଜମିକି ହରିଲୁଟ୍ କରିବା ପାଇଁ, ଶିଳ୍ପପତି ବିଲ୍ଡରମାନଙ୍କୁ ଦେବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର, ପୁରା ୱିଡ୍ର କର। ଘୋର ବିରୋଧ କରୁଛୁ ଆମେ, କରିବୁ। ଆଦିବାସୀମାନଙ୍କୁ ବଞ୍ଚିବାକୁ ଦିଅ। ତାଙ୍କ ଜମିକି ଲୁଟ୍ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ୱିଡ୍ର କର। ତାହେଲେ ବିରାଟ ଆନ୍ଦୋଳନ କରିବ କଂଗ୍ରେସ, ସ୍ଥିର କରିନେଇଛି। ଆଜି ଖୁବ୍ ସୁନ୍ଦର ଭାବେ ମନ୍ଦିରମାନଙ୍କରେ ପଞ୍ଚୁକ ଆରମ୍ଭ ହେଇଛି। ସବୁ ଶିବ ମନ୍ଦିର, ଦେବ ମନ୍ଦିର ପୂଜା ଅର୍ଚ୍ଚନା ଚାଲିଛି। ଆଜି ଲିଙ୍ଗରାଜ ମନ୍ଦିର ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚୁକ ଚାଲିଛି। ହଜାର ହଜାର ଯାତ୍ରୀ, ହବିଷ୍ୟାଳି, ଜନସାଧାରଣ, ଯୁବକ, ଛାତ୍ର, ମହିଳା ଦର୍ଶନ କରୁଛନ୍ତି। ଭଲ ହେଉଛି। ସରକାର ମୋର ଅନୁରୋଧ, ସବୁ ମନ୍ଦିରରେ ପିଇବା ପାଣି ବ୍ୟବସ୍ଥା କରନ୍ତୁ। ପୁରୀରେ ବି କରନ୍ତୁ। 40 ଟଙ୍କା ପୁରୀରେ ବିକ୍ରି ହେଉଛି, 30 ଟଙ୍କା ବିକ୍ରି ହେଉଛି ପାଣି ମଧ୍ୟ। ଏ ଖରାରେ ଲାଇନ୍ ହେଇ ଯେଉଁ ଯାଉଛନ୍ତି ଲୋକ, ତାଙ୍କ ପାଇଁ ଛାଇ ବ୍ୟବସ୍ଥା କରନ୍ତୁ। ସବୁ ଟେମ୍ପୁଲ ଓଡ଼ିଶା ଯାକ, ଭାରତ ଯାକ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ଆଜି ମୁଁ ସକାଳେ ଯାହା ଦେଖିଲି, ବହୁତ ଲୋକ ପଞ୍ଚୁକରେ ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିରକୁ। ଆହୁରି ପାଣିର ଫ୍ରି ପାଣି ବ୍ୟବସ୍ଥା କରନ୍ତୁ, ଛାଇର ବ୍ୟବସ୍ଥା କରନ୍ତୁ। ଲୋକମାନେ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଭଲ ହେବ। ବସ୍ ମାଲିକଙ୍କୁ ଡାକି ସରକାର ତୁରନ୍ତ ଆଲୋଚନା କରିବା ଉଚିତ। ଲୋକ ଗୁଡ଼ାକ ହଇରାଣ ହେଇଯିବେ। ସାରା ଓଡ଼ିଶାର ଲୋକମାନେ ଏ ପ୍ରାଇଭେଟ୍ ବସ୍ରେ ଯିବା ଆସିବା କରନ୍ତି। ସରକାର ବସ୍ ଉପରେ ତାଙ୍କର ବିଶ୍ୱାସ ନାହିଁ। ସେମାନେ ଅସୁବିଧାରେ ପଡ଼ିଛନ୍ତି। ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ପାର୍ଟସ୍ ବଢ଼ିଲା। ସେମାନେ କ'ଣ ଆଲୋଚନା କରୁଛନ୍ତି? ତାଙ୍କୁ ଡାକ, ପ୍ରାଇଭେଟ୍ ବସ୍ ଓନର ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଆଲୋଚନା କର, ସମାଧାନ କର। କିଛି ନ କରେ ତମେ ଯେଉଁ ଭଳିଆ ପ୍ରାଇଭେଟ୍ ବସ୍ ଓନରମାନଙ୍କୁ ବ୍ୟବହାର କରୁଛ, ଏଇଟା ଠିକ୍ ହେଉନି, ଅନ୍ୟାୟ ହେଉଛି। ଏହାର ଗୋଟେ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ ମୁଁ ଅନୁରୋଧ କରୁଛି।